ଗୋଟେ ପଟେ ମହାପ୍ରଭୁଙ୍କ ପହଣ୍ଡି, ମୁଣ୍ଡରେ ଟାହିଆ ହଲେଇ ହଲେଇ କାଳିଆ ସୁନା ପହଣ୍ଡି ହେଉଛି, ଅନ୍ୟପଟେ ସେଇ ମହାପ୍ରଭୁଙ୍କ ଆଗରେ ସେଇ ସେବା, ନୃତ୍ୟ ସେବା, ଓଡ଼ିଶୀ ନୃତ୍ୟ କରି, ମାହାରୀ ନୃତ୍ୟ କରି ମହାପ୍ରଭୁଙ୍କୁ ହସେଇ ଦେଉଛନ୍ତି, ମହାପ୍ରଭୁଙ୍କୁ ଖୁସି କରାଇ ଦେଉଛନ୍ତି, ମହାପ୍ରଭୁଙ୍କୁ କୋଳେଇ ଦେଉଛନ୍ତି। ଏଇ ନୃତ୍ୟ ମହାପ୍ରଭୁଙ୍କ ଟାହିଆ ଏବଂ ମହାପ୍ରଭୁଙ୍କ ଟାହିଆ ସାଙ୍ଗେ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଥିବା ବଡ଼ଦାଣ୍ଡ, ସେଇ ଘଣ୍ଟ ଘଣ୍ଟାର ଶବ୍ଦରେ ଗୋଟିଏ ଗୋଟିଏ ପରେ ଗୋଟିଏ ନୃତ୍ୟଶିଳ୍ପୀ ନିଜ ନୃତ୍ୟ ସେବା ଦେଉଛନ୍ତି। ପୁରା ତମାମ ଯେତେବେଳେ ପୁରୀରେ ସମସ୍ତ ସେବା ବନ୍ଦ କରିଦିଆଯାଇଛି, ସମସ୍ତ ସବୁକିଛି ବନ୍ଦ ହୋଇଯାଇଛି, ଠପ୍ ହୋଇଯାଇଛି, ମହାପ୍ରଭୁଙ୍କ ଯାତ୍ରା ବିନା, ଲୋକ ଭକ୍ତ ବିନା ଯାତ୍ରା ହେଉଛି, ସେତେବେଳେ କେବଳ ଏଇ କିଛି ସେବାୟତ ମାନେ ହିଁ ସେବା କରୁଛନ୍ତି, ପ୍ରକୃତ ସେବା ଯୋଗାଇ ଯାଉଛନ୍ତି। ଏବଂ ସେମିତି ମହାପ୍ରଭୁ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଏବଂ ଆଜି ବାହୁଡ଼ିବେ ବାହୁଡ଼ା ଯାତ୍ରାରେ। ତେଣୁ ପୁଣି ଥରେ ଜନ୍ମବେଦୀରୁ ରତ୍ନବେଦୀ ମୁହାଁ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସେ ପୂର୍ବରୁ ଏ ହେଉଛି ସେଇ ନୃତ୍ୟ ସେବା ଯୋଗାଇ ଦେଉଛନ୍ତି। ଦେଖୁଛନ୍ତି ଦୃଶ୍ୟ, ନୂପୁରର ତାଳେ ତାଳେ, ଘଣ୍ଟ ଘଣ୍ଟାର ତାଳେ ତାଳେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ପହଣ୍ଡି ହେଉଛି, ସେଇ ପହଣ୍ଡିର ସେହି ଶବ୍ଦର ସେଇ ଝୁନ୍ ମୂର୍ଚ୍ଛନାରେ ସେ ନାଚି ଯାଉଛନ୍ତି ନୃତ୍ୟଶିଳ୍ପୀ, ନିଜର ସେବା ଯୋଗାଉଛନ୍ତି ମହାପ୍ରଭୁଙ୍କ ରଥ। ଏଭଳି ବାହୁଡ଼ା ପର୍ବରେ ଏଇ ଗୋଟିଏ ସେବା ଯେଉଁଥିପାଇଁ କି ମହାପ୍ରଭୁ ଖୁସିରେ ଖୁସିରେ ଆଡ଼ପ ମଣ୍ଡପରୁ ବାହାରି ଆସନ୍ତି, ରଥାରୂଢ଼ ହୁଅନ୍ତି ଏବଂ ରଥାରୂଢ଼ ହୋଇ ମହାପ୍ରଭୁ ପୁଣି ଥରେ ଜନ୍ମବେଦୀରୁ ଫେରିଯିବେ ରତ୍ନବେଦୀରୁ। ଦେଖୁଛନ୍ତି ସେଇ ସେବା ଯୋଗାଉଛି। ଏପଟେ ଝୁଲି ଝୁଲି ଆସୁଛି କାଳିଆ ସାଆନ୍ତ, ଏପଟେ ତାର ପହଣ୍ଡି ଚାଲିଛି, ପହଣ୍ଡି ଗୋଟେ ପଟେ, ପହଣ୍ଡିର ମୃଦଙ୍ଗ ଗୋଟେ ପଟେ ଏବଂ ସେଇ ପହଣ୍ଡିର ତାଳେ ତାଳେ ଏପଟେ ନୃତ୍ୟ ବି ସେଇଭଳି ରଥ ସାମ୍ନାରେ ସେବା ଆପଣ ଦେଖୁଛନ୍ତି ଗୋଟିଏ ଗୋଟିଏ ପରେ ଗୋଟିଏ। ତ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା, ଯେଉଁ ଲୀଳାକୁ ନେଇ ପ୍ରତିଟି ଭକ୍ତ ବିଭୋର ହୋଇଯାଏ, ପ୍ରତିଟି ଭକ୍ତ ତାର ନୃତ୍ୟର ନିଜ ସେବା ଯୋଗାଇ ଦିଏ। ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସେଇ ଓଡ଼ିଶୀ ନୃତ୍ୟଶିଳ୍ପୀ। ତେବେ କ'ଣ ପ୍ରତିକ୍ରିୟା ଦେଖନ୍ତୁ, ସବୁ ସେବା ଯେତେବେଳେ ବନ୍ଦ ହେଇଛି, ସମସ୍ତଙ୍କୁ ଯେତେବେଳେ ଅନୁମତି ନାହିଁ, ଆପଣ ଆସୁଛନ୍ତି, ସେବା ଯୋଗାଉଛନ୍ତି ମହାପ୍ରଭୁଙ୍କ ଟାହିଆର ତାଳେ ତାଳେ।
ନା, ଆମେ ସରକାରଙ୍କର ନୀତି ନିୟମକୁ ପାଳନ କରିଛୁ, ଯଥେଷ୍ଟ ଦୂରରେ ଅଛୁ। କାଳିଆ ପାଇଁ ନାଚ ଟିକିଏ ଦେଖେଇବାକୁ ଇଚ୍ଛା କରିଛୁ। କାଳିଆ ବିସ୍ଫାରିତ ନେତ୍ରରେ ଆମକୁ ଟିକେ ଦେଖୁ, ଆମ ଚର୍ମ ନେତ୍ରରେ ଆମେ କାଳିଆକୁ ଦେଖିପାରୁ କି ନ ଦେଖିପାରୁ, କିନ୍ତୁ ତାଙ୍କ ପାଖରେ ନୃତ୍ୟ ନୈବେଦ୍ୟଟିଏ ପ୍ରତିବେଦନ କରୁଛୁ, ତାଠାରୁ ବଡ଼ କଥା ଆଉ କିଛି ନାହିଁ। କାଳିଆ ସେ ସବୁ ବୁଝିପାରନ୍ତି, ସେ ଅତ୍ର ତତ୍ର ସର୍ବତ୍ର ସିଏ ଆମ ପାଖରେ ଅଛନ୍ତି। ସେ ଭାବରେ ନିକଟ, ଅଭାବକୁ ଦୂର। ସେ ଆମ ଭାବରେ ଆମ ପାଖରେ ଅଛନ୍ତି ଏବଂ ନୃତ୍ୟ ଦେଖୁଛନ୍ତି। ଏଇ ଅନୁଭବ କଥାଟି ଆମେ କହୁଛୁ ଯେ ଆପଣମାନେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, କାଳିଆକୁ, ବଳିୟାର ଭୁଜ ବଡ଼ ଭାଇ, ହରିଦ୍ରା ପୂର୍ଣ୍ଣିମା, ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କୁ ଆପଣ ଅନୁଭବ କରନ୍ତୁ ଏବଂ କାଳିଆକୁ ଦେଖୁଥାନ୍ତୁ। ଏମିତି ତାଙ୍କ ଲୀଳା ଚାଲିଥାଉ।
ଆମେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ଟାହିଆର ତାଳେ ତାଳେ ଆପଣ ଆଗରେ ନାଚନ୍ତି, କିନ୍ତୁ ଏଠାରେ ଅନେକ ଦୂରରେ ସେପଟେ ପହଣ୍ଡି ଚାଲିଛି, ଏପଟେ ଆପଣ ନୃତ୍ୟ, ଟିକେ ଦୂରତା ବଢ଼ିଯାଉନି କି?
ଦୂରତା ବହୁତ ବଢ଼ିଯାଇଛି। ମୁଁ ଆପଣଙ୍କୁ କହୁଥିଲି ଏଇଟା ଭାବର ଠାକୁର, କିନ୍ତୁ ସରକାରଙ୍କର ତ ନୀତି ନିୟମ ଆମେ ମାନିବାକୁ ପଡ଼ିବ। ଆମେ ଶିକ୍ଷିତ ଲୋକ, ଆମେ କେମିତି ଏ ଗହଳିକୁ ଯିବା ବା ଯେଉଁ ବ୍ୟାରିକେଡ଼ କରାଯାଇଛି ସ୍ପେଶାଲ କର୍ଡ଼ନ, ତା ଭିତରକୁ କାହିଁକି ଯିବା? ଆମେ ଟିକିଏ ଦୂରରୁ ପ୍ରଭୁଙ୍କ ପାଖରେ ନୃତ୍ୟ ନୈବେଦ୍ୟ ଦେଉଛୁ, ସେଇଟା ବହୁତ ସୌଭାଗ୍ୟ ବୋଲି ଭାବୁଛୁ କାଳିଆ ପାଖରେ।
ଭକ୍ତି ବଳରେ ବନ୍ଧା ସେ ଭଗବାନ।
ସିଏ ଭକ୍ତ, ସିଏ ବର୍ଷକରେ ଥରେ ଆମକୁ ଦେଖିବାକୁ ଆସିଛି। ଆମେ ବର୍ଷ ସାରା ତାଙ୍କୁ ଦେଖିବାକୁ ଯାଉ, ସେ ଆମକୁ ଦେଖିବାକୁ ଆସିଛି। ଆମକୁ ଦେଖା ନ କଲେ ତାଙ୍କ ମନ ଦୁଃଖ ହେବନି? ଏଇଠି ଥାଇ ତାଙ୍କ ପାଦକୁ ଆମେ ସ୍ପର୍ଶ କରୁଛୁ, ତାଙ୍କୁ ଆମେ ଏଇଠି ଅନୁଭବ କରୁଛୁ। ସେ ଅନୁଭବର ଠାକୁର।
ବିଲକୁଲ ବିଲକୁଲ, ଦୃଶ୍ୟ ଦେଖାଯାଏ, ପହଣ୍ଡି ଆସୁଛି, ଦୂରରୁ ଦେଖାଯାଉଛି ଟାହିଆ, ଦୂରରୁ ଟାହିଆର ସେ ଟାହିଆ ହଲୁଛି, ସେ ଟାହିଆର ତାଳେ ତାଳେ ଭକ୍ତଟିଏ ନିଜ ଭଗବାନଙ୍କୁ ଦେଖୁଛି। ଏଟା ଭଗବାନ ଏପଟେ ଖୋଜୁଛନ୍ତି, ପ୍ରକୃତରେ ବଡ଼ ଭାଇ ବଳିଆ ବୋଧେ ଦେଖୁଛି ଯେ ଭକ୍ତ କାହାନ୍ତି। ଯେଉଁ ଯାତ୍ରା, ଯେଉଁ ଭକ୍ତଙ୍କ ପାଇଁ, ଭକ୍ତର ଗହଳିରେ ଯେଉଁ ଯାତ୍ରା ଅନୁଷ୍ଠିତ ହୁଏ, ସେ ଯାତ୍ରାରେ ମୋ ଭକ୍ତ କାହାନ୍ତି? ପରା ତମା ବର୍ଷ ତମାମ ଯେଉଁ କୋଭିଡ଼ କଟକଣାରେ ଯଦିଓ ଭକ୍ତ ଦେଖିଛି, ଭଗବାନଙ୍କୁ ଦର୍ଶନ କରିଛି, କିନ୍ତୁ ଯେଉଁ ରଥଯାତ୍ରାର ଭକ୍ତ, ଯାହା ପାଇଁ ଯାତ୍ରା, ଯେଉଁ ପତିତମାନଙ୍କ ପାଇଁ ଯାତ୍ରା, ଯେଉଁ ପତିତମାନଙ୍କୁ ପାବନ କରିବା ପାଇଁ ଯାତ୍ରା, ସେ ଯାତ୍ରାରେ ସେ ପତିତମାନେ କାହାନ୍ତି? ଯାହାଙ୍କୁ ପାବନ କରିବା ପାଇଁ ଆସିବେ କାଳିଆ ସାଆନ୍ତ, ଚତୁର୍ଦ୍ଧା ମୂର୍ତ୍ତି ଆସିବେ ଏବଂ ଝୁଲି ଝୁଲି ରଥାରୂଢ଼ ହେବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି, ଘଣ୍ଟ ଘଣ୍ଟାରେ ଝୁଲୁଛି, ଘଣ୍ଟ ଘଣ୍ଟାରେ ମହାପ୍ରଭୁ ଆସୁଛନ୍ତି। ସେ ଘଣ୍ଟୁଆ ସେବାୟତ ମାନେ ଘଣ୍ଟ ସେବା ଯୋଗାଇ ଦେଉଛନ୍ତି। ପହଣ୍ଡି ଚାଲିଛି, ସେ ପହଣ୍ଡିରେ ମହାପ୍ରଭୁଙ୍କ ଶ୍ରୀଚୂଡ଼ରେ ଦୁବ ବରକୋଳି ରହିଛି। ମହାପ୍ରଭୁଙ୍କର ଯେଉଁ ଟାହିଆ ନିର୍ମାଣ ହୁଏ, ଟାହିଆର ଝୁଲି ଦୂରରୁ ଭକ୍ତଟେ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରେନି, ଏଇ ଟାହିଆ ତାକୁ ଦେଖାଯାଏ। ଏଇ ଟାହିଆରେ ହିଁ ମହାପ୍ରଭୁଙ୍କୁ ସେ ଦର୍ଶନ କରିଥାଏ। ଏ ଟାହିଆର ସେ ଭକ୍ତି, ଟାହିଆ ପ୍ରତି ଯେଉଁ ଅନାବିଳ, ଯେମିତି ରଥ ବିନା ମହାପ୍ରଭୁଙ୍କ ବିନା ରଥ, ସେମିତି ଟାହିଆ ମଧ୍ୟ ମହାପ୍ରଭୁଙ୍କ ଅଳଙ୍କାର ମୁକୁଟ ସଦୃଶ ମହାପ୍ରଭୁଙ୍କୁ ସେବା ଯୋଗାଇ ଦେଇଥାଏ। ଯାହାକୁ ଦେଖି ମହାପ୍ରଭୁ ବିଭୋର ହୋଇଯାଆନ୍ତି। ସେଇ ଟାହିଆ ଝୁଲି ଝୁଲି ଆସୁଛି। ଏପଟେ ପହଣ୍ଡି, ଅନ୍ୟପଟେ ସେବା, ନୃତ୍ୟ ସେବା, ଉଭୟ ଦେଖୁଥିଲେ ଆପଣ। ଏଇ ତ ଲୀଳା, ଏଇ ତ ମାନବ ଲୀଳା, ଏଇ ତ ମହାପ୍ରଭୁଙ୍କ ସେବା, ଏଇ ତ ସେବାୟତର ସେ ମନୋଭାବ, ଏଇ ତ ବାଞ୍ଛନା। ଶୁଣୁଥିଲେ, ଦେଖୁଥିଲେ ପ୍ରତିକ୍ରିୟା। ଅନ୍ୟପଟେ ଆଉ କିଛି ନୃତ୍ୟଶିଳ୍ପୀ ମଧ୍ୟ ପୁରା ବଡ଼ଦାଣ୍ଡରେ ପ୍ରକମ୍ପିତ କରୁଛନ୍ତି ନିଜର ତାଳେ ତାଳେ। ସେ ମଧ୍ୟ ନୃତ୍ୟ ସେବା ଯୋଗାଉଛନ୍ତି। ପହଣ୍ଡି ପରେ ତାଙ୍କର ମଧ୍ୟ ନୃତ୍ୟ ଆପଣ ଦେଖୁଛନ୍ତି। ନୃତ୍ୟ ଦେଖୁଛନ୍ତି, ଗୋଟିଏ ପଟେ ପହଣ୍ଡି, ପହଣ୍ଡି ପରେ ପହଣ୍ଡି ଏବଂ ପହଣ୍ଡି ଭିତରେ ସେ ନୃତ୍ୟ କରୁଛନ୍ତି। ବଡ଼ କଥା ହେଉଛି ଯେ ଏବେ ମଧ୍ୟ ଯଦିଓ ବଡ଼ଦାଣ୍ଡ ଖାଁ ଖାଁ ସୁନସାନ ହୋଇଯାଇଛି, ପୁରୀବାସୀଙ୍କୁ ମଧ୍ୟ ଅନୁମତି ନାହିଁ ମହାପ୍ରଭୁଙ୍କୁ ଛାତ ଉପରୁ ଟିକେ ଦେଖିବା ପାଇଁ, କିନ୍ତୁ ମହାପ୍ରଭୁଙ୍କ ଭାବ ସହିତ ଜଡ଼ିତ ଭକ୍ତି ବିନା ଯେମିତି ଭକ୍ତି ସହିତ ହିଁ ଭଗବାନଙ୍କ ସହିତ ଜଡ଼ିତ ହୋଇଯାଏ, ଭକ୍ତ ବିନା ଯେମିତି ଭଗବାନ ହୋଇଯାଆନ୍ତି, ସେମିତି ଶୂନ୍ୟ ହୋଇଯାଇଛି ବଡ଼ଦାଣ୍ଡ, ଖାଁ ଖାଁ ହୋଇଯାଇଛି ବଡ଼ଦାଣ୍ଡ। ଚାରିଆଡ଼ୁ ବ୍ୟାରିକେଡ଼ ସାଜୁଛି ବାଧକ, ଭକ୍ତଟିଏ ଦର୍ଶନ କରିପାରୁନାହିଁ। କିନ୍ତୁ ଅନେକ ସେବା ରହିଛି, ଅନେକ ସେବାୟତ ରହିଛନ୍ତି ଯେଉଁମାନେ ନିଜ ନିଜର ସେବା ଯୋଗାଉଛନ୍ତି, ନିଜେ ନିଜେ ମହାପ୍ରଭୁଙ୍କ ନିକଟକୁ ଚାଲି ଆସୁଛନ୍ତି। କିନ୍ତୁ ଅଟକାଇବ କିଏ ତାଙ୍କୁ? ମହାପ୍ରଭୁଙ୍କ ଭକ୍ତି ସିନା ଶରୀର ନେଇ ଆସିପାରିବେନି, ଚର୍ମ ଚକ୍ଷୁରେ ଦେଖିପାରିବେ ନାହିଁ, କିନ୍ତୁ ଭକ୍ତି ତ ପଳେଇ ଆସୁଛି। ସେ ଟିଭି ମାଧ୍ୟମରେ ହେଉ କିମ୍ବା ନିଜର ଭକ୍ତି ମାଧ୍ୟମରେ ହେଉ, ଭଗବାନଙ୍କୁ ତ ଦର୍ଶନ ସେ କରିବ। କିନ୍ତୁ ଦର୍ଶନ କରିବା ଭିତରେ କେଉଁଠି ନା କେଉଁଠି ସେ ଭକ୍ତିଭାବ ଜାଗ୍ରତ ହେଉଛି, ସେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ତମାମ ପୁରୀରେ ଯଦି ଆପଣ ଦେଖିବେ, ଭକ୍ତଟିଏ ଘର ଭିତରେ ଥାଇ ପାହୁନି ହେଉଛି ଭଗବାନଙ୍କୁ ଯେ ମହାପ୍ରଭୁଙ୍କୁ ମୁଁ ଦର୍ଶନ ଟିକେ କରି ପକାନ୍ତି। ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ ଯେ କାହିଁକି ଆମେ ଯାଇପାରିବୁ ନାହିଁ ପୁରୀ ପାଖକୁ, କାହିଁକି ଆମେ ଦେଖି ଦର୍ଶନ କରିପାରିବୁ ନାହିଁ। ଏଇଭଳି ଢଙ୍ଗରେ ବର୍ତ୍ତମାନ ଦେଖୁଛନ୍ତି କଡ଼ାକଡ଼ି ହୋଇଛି କଟକଣା, କେହି ସହର ବାହାରୁ ଆସିପାରିବେ ନାହିଁ, ସହର ଭିତରେ ଦର୍ଶନ କରିପାରିବେ ନାହିଁ, ସହର ବାସିନ୍ଦା ମଧ୍ୟ ଛାତ ଉପରେ ଆସିପାରିବେ ନାହିଁ, ଝରକା ପାଖରେ ମଧ୍ୟ ଦେଖିବେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ସେ ଭକ୍ତି ରହିଛି ମନ ଭିତରେ, ସେ ଭକ୍ତର ଭାବନା, ସେ ଭକ୍ତର ଭାବନାଠୁ ତ ଅଲଗା କେହି କରିପାରିବେ ନାହିଁ। ଆପଣ ଦୃଶ୍ୟ ଦେଖୁଛନ୍ତି, ମାନେ ଯଦିଓ ଭକ୍ତ ଆସିପାରୁନି ଭଗବାନଙ୍କ, ଭଗବାନ ଖୋଜୁଛନ୍ତି, କିନ୍ତୁ ଆପଣ ନୃତ୍ୟ ସେବାରେ ମହାପ୍ରଭୁଙ୍କୁ ବିଭୋର କରିଦେଉଛନ୍ତି।
ଜୟ ଜଗନ୍ନାଥ। ମୁଁ ଦୁର୍ଗା ପ୍ରସାଦ। ହଁ, ଆମେ ଏଠି କେହି ଭକ୍ତ ଆସିପାରୁନାହାନ୍ତି, ଏଇଟା ବି ସତ୍ୟ। ଆମେ ବି ଆର ଗୁଣ୍ଡିଚା ଦିନ ଆସିପାରୁନଥିଲୁ, ବାହାରେ ବହୁତ ମନ ଦୁଃଖ କରୁଥିଲୁ। ବାହୁଡ଼ା ଏଇ ଯେଉଁ ହେଲା, ତା ପୂର୍ବରୁ ଜଗନ୍ନାଥ ମୋତେ ଯାହା ହଉ କେମିତି କ'ଣ କରି ତାଙ୍କର ଦୟା ହେଲା, ମୋତେ ଗୋଟେ ପାସ୍ ବି ମିଳିଲା। ମୁଁ ଯାହା ହଉ ଏତିକି ବାଟ ଆସି ନାଚୁଛି, ମୋ ମନ ଖୁସି, କିଛି ଅସୁବିଧା ନାହିଁ। କିନ୍ତୁ ଏହା ଭଗବାନ କରନ୍ତୁ ଆର ବର୍ଷକୁ କରୋନା ନ ରହୁ, ଭକ୍ତ ସମସ୍ତେ ଆସି ମାନେ ଏଠି ପହଞ୍ଚନ୍ତୁ, ମୋତେ ସେଇଟା ବେଶୀ ଖୁସି ଲାଗିବ।
ଯେତେବେଳେ ପ୍ରଭୁ ଆଡ଼ପ ମଣ୍ଡପରୁ ଆସନ୍ତି, ଟାହିଆ ହଲୁଥାଏ, ସେତେବେଳେ ଆପଣ ତା ଆଗରେ ନୃତ୍ୟ କରି କରି ଆସନ୍ତି, କିନ୍ତୁ ମହାପ୍ରଭୁ ଟିକେ ଦୂରତା ହେଇଗଲେନି, ମହାପ୍ରଭୁ ଅନେକ ଦୂରରେ ରହିଛନ୍ତି, ଆପଣ ଦୂରରେ ନାଚୁଛନ୍ତି।
ନିଶ୍ଚିନ୍ତ, ଆମେ ଯେଉଁଠି ନାଚିଲେ ଜଗନ୍ନାଥଙ୍କର ବଡ଼ ବଡ଼ ଆଖି, ଆମେ ଯେତେ ଦୂରରେ ନାଚିଲେ ବି ତାଙ୍କୁ ଦେଖାଯିବ। ଆମେ ଭାବୁଛୁ ଆମେ ଦେଖିପାରୁନୁ ଠାକୁରଙ୍କୁ, ଆମେ ଯେଉଁଠି ଡାକିଲେ ସିଏ ବି ଶୁଣିବେ। ତାଙ୍କର ସେତିକି ଦୟା ଅଛି ବୋଲି ଆମେ ଆଜି ନୃତ୍ୟ ପରିବେଷଣ କରୁଛୁ। ଲୋକ ଘରୁ କଟକଣାରେ ବାହାରି ପାରୁନାହାନ୍ତି, ଆମେ ତ ଆଜି ବେଶ ସେଇ ଠାକୁରଙ୍କ ଆଗରେ ଛିଡ଼ା ହେଇଛୁ, ତେଣୁ ଠାକୁର ନିହାତି ଆମକୁ ଦେଖିବେ। ତାଙ୍କର ଡୋରି ନ ଲାଗିଲେ ଆମେ ଏତେ ବାଟ ଆସିପାରି ନଥାନ୍ତୁ। କେଉଁ ପ୍ରଶାସନ, କେଉଁ ପୋଲିସ କେହି ଆମକୁ ରୋକିପାରିବେନି। ତାଙ୍କରି ଦୟା ହେଲେ ସବୁ ସମାନ ହେଇଯିବ।
ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, ବଡ଼ଦାଣ୍ଡ ଫୁଲ ହୋଇଯାଏ, ଭକ୍ତଙ୍କ ଆଗରେ ଯେଉଁ ଭାବନା ଆସେ, ଏବେ ଖାଁ ଖାଁ, କେମିତି ମନ ଭିତରେ?
ଦୁଃଖ ତ ନିଶ୍ଚିନ୍ତ ଲାଗିବ, ଯେହେତୁ ଭକ୍ତ ନାହାନ୍ତି। ଇଏ ତ ଭକ୍ତର ଠାକୁର। ଏ ଠାକୁର ରଥଯାତ୍ରାକୁ ଆସନ୍ତି କେବଳ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଯେଉଁ ଅଛୁଆଁ ଜାତି ଆମର ଅଛନ୍ତି, ଯିଏ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ଠାକୁର ଆସନ୍ତି ଦାଣ୍ଡରେ ଦର୍ଶନ ଦେବା ପାଇଁ। ଆଜି ସେଇ ଠାକୁର ଏକା ଏକା ଆସୁଛନ୍ତି, ତାଙ୍କୁ ବି ଦୁଃଖ ନିଶ୍ଚିନ୍ତ ଲାଗୁଥିବ। ଆମକୁ ଲାଗୁଛି, ଠାକୁରଙ୍କୁ ଲାଗୁନଥିବ କେମିତି? ନିଶ୍ଚିନ୍ତ ଠାକୁର ଆଜି ବି ମନ ଦୁଃଖ କରୁଥିବେ, ହେ କରୁଣା ଏ ଦେଶର ଯାଉ, ଆର ବର୍ଷ କେମିତି ଭଲରେ ଭକ୍ତଙ୍କ କେମିତି ରଥଯାତ୍ରା ହଉ, ସେତିକି ମୋ ଠାକୁର।
ଏଥର ଆଶା ଯେ ଆସନ୍ତା ବର୍ଷ ମଧ୍ୟ ସବୁକିଛି ସୁରୁଖୁରୁରେ ହେଇଯିବ, ସବୁକିଛି ତ୍ୟାଗ ହେଇଯିବ ଏବଂ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେଇଯିବ। ମହାପ୍ରଭୁଙ୍କ ପାଖରେ ଗହଳି ଲାଗିବ। ଯେଉଁ ଭକ୍ତ, ଯେଉଁ ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ରାସ୍ତାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି, ରଥାରୂଢ଼ ହୁଅନ୍ତି, ସେ ଭକ୍ତ ବିନା କିଭଳି ହେବ ରଥଯାତ୍ରା? ସେ ବିନା ଭକ୍ତରେ ରଥଯାତ୍ରା ହେଉଥିଲେ ମଧ୍ୟ ସମସ୍ତଙ୍କ ଆଶା ଏଇଭଳି ଭାବରେ ନୃତ୍ୟ ସେବା ରହିବ। ମହାପ୍ରଭୁଙ୍କ ରଥଯାତ୍ରା ଯେଉଁଠି ହେଇପାରିଲା, ସେମିତି ଆର ବର୍ଷ ସବୁକିଛି ସ୍ଥିତି ସ୍ୱାଭାବିକ ହେବ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରା ବେଶ ସୁରୁଖୁରୁରେ ସମାପନ ହେବ। ପୁରୀରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।